ଫଟୋ ଭିଡ଼ିଓ ପାଇଁ ଗଛଟା ଲଗେଇ ତ ଦଉଛେ, କିନ୍ତୁ ତାକୁ ଯତ୍ନ ନଉଛେ କି ନାହିଁ?
ଘର ସାଇଡ୍ ଲୋକଙ୍କ ସାଙ୍ଗରେ ମୋର ଝଗଡ଼ା ହେଇଥିଲା ଗଛ ପାଇଁ।
ଗଛ କାଟିବାଟା ସୁନ୍ଦର, କିନ୍ତୁ ଲଗେଇବା କଥା, ଗୋଟେ ଗଛ ଲଗେଇବା ବି ବହୁତ କଷ୍ଟକର।
ଜୀବନରେ ଗଛ ବିନା ବା ପରିବେଶ ବିନା କିଛି ମାନେ ହିଁ ନାହିଁ।
ଡଷ୍ଟବିନ୍ ଥାଉ ଥାଉ ବି ଲୋକ ସାଇଡ୍ରେ ଫୋପାଡ଼ି ଦେଇକି ଯାଆନ୍ତି।
ଆମର ସବୁଠୁ ବଡ଼ ବର୍ତ୍ତମାନ ସମୟକୁ ଦେଖିବାକୁ ଗଲେ ପ୍ଲାଷ୍ଟିକ୍।
ଆମର ଯେତିକି ରେସ୍ପନ୍ସିବିଲିଟି ଅଛି, ସେଇଟା ଆମକୁ
ପ୍ଲାଷ୍ଟିକ୍ ସେଗୁଡ଼ା ପକେଇବା କଥା ନୁହଁ, ଡଷ୍ଟବିନ୍ରେ ପକେଇବା।
ହଁ, ଧମକେଇକି ଡାଇରେକ୍ଟ ଉଠାଅ, ପକାଅ ଡଷ୍ଟବିନରେ।
ଗଛ କାଟିଦେଲେ କ'ଣ ଅସୁବିଧା ହବ?
ଯବକ୍ଷାରଜାନ ବଢ଼ିଯାଉଛି, ଖରା ହେଉଛି, ଗରମ ଲାଗୁଛି।
ଆଜ୍ଞା, ପରିବେଶଟାକୁ ପ୍ରଦୂଷଣ କରି ମଣିଷ କରୁଛି କ'ଣ? ଜ୍ଞାନ, ବୁଦ୍ଧି ଆଉ ବିଚାର ଥାଇକି କାହିଁକି ସାଜୁଛି ରାବଣ? ହେ ଧରିତ୍ରୀ ବାସୀ, ନ ହେଇ ବିନାଶର କାରଣ, ସବୁଜ ପୃଥିବୀ ଗଢ଼ିବା ପାଇଁକି ଆସ, ଏକାଠି ମିଶି ଖାଇବା ରାଣ। ସେଇଥିପାଇଁ ତ ଏତେ ବଡ଼ ଆୟୋଜନ ନୀଳାଚଳ ପଦଯାତ୍ରା। ଭକ୍ତି ଭାବରେ ଚାଲିବା, ସୁନ୍ଦର ପୃଥିବୀ ଗଢ଼ିବା। ଆଜ୍ଞା, କିଛି ଲୋକ ତ ଏକାଠି ହେଇଗଲେଣି, କିନ୍ତୁ ଯେଉଁମାନେ ଆସିନାହାନ୍ତି ସେଇମାନଙ୍କ ପାଖରେ ଏ ସୁନ୍ଦର ବାର୍ତ୍ତାଟା ପହଞ୍ଚେଇବା। ଆଜ୍ଞା, ଗହଳି ଚହଳି ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ନ୍ୟୁଜ୍ 18ର ଇଏ ଆୟୋଜନଟି କେତେ ବଡ଼ ଆୟୋଜନ ଭାବେ ହେଇଛି। ମୁଁ କିଛି କହିବିନି, ଖାଲି ଆପଣ ଭାଇଙ୍କୁ କହିବି ଟିକେ କ୍ୟାମେରା ବୁଲେଇଦେବେ, ଆପଣଙ୍କୁ ଦେଖେଇଦେବେ ଯେ ଗହଳି କେଉଁ ରେଟ୍ରେ ହେଇଛି। ସମସ୍ତେ ଆମର ଯେମିତି ରହି ନା, ଭକ୍ତି ଭାବରେ ଚାଲିବା, ସବୁଜ ପୃଥିବୀ ଗଢ଼ିବା। ଦେଖୁଛନ୍ତି ତ ସମସ୍ତେ ପୁରା କେମିତି ସୁନ୍ଦର ଭାବେ ଡ୍ରେସ୍ ପିନ୍ଧିକି ଛିଡ଼ା ହେଇଛନ୍ତି, ଆଉ ସମସ୍ତେ ପୁରା ମାନେ କହନ୍ତି ନା ଭକ୍ତି ଭାବରେ ପୁରା ହଜି ଯାଇଛନ୍ତି। ଆଉ ଯାହାକୁ ପଚାରିବେ ସମସ୍ତଙ୍କ ମୁହଁରେ ଗୋଟେ ହସ ଅଛି। ଭାଇ, ଟିକେ ଏପଟକୁ ଦେଖେଇବେ ଯେ ଆପଣ ଦେଖିବେ ମୋ ସହିତ କିଏ କିଏ ଅଛନ୍ତି। ଭାଇ, ଏପଟକୁ ଟିକେ ଆସନ୍ତୁ, ଟିକେ ଏପଟକୁ ଆସନ୍ତୁ। ଚିହ୍ନା ମୁହଁ ଅଛନ୍ତି, ପରିଚୟ କାହାର କରେଇବିନି, ସମସ୍ତଙ୍କୁ ଆପଣ ଭଲ ଭାବେ ଜାଣିଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ ଅଛନ୍ତି। ଜଗନ୍ନାଥକୁ ଦାରୁ ବ୍ରହ୍ମ ବୋଲି ଆମେ କହୁ, ଗଛକୁ ଆମେ ପୂଜା ବି କରୁ, ବୃକ୍ଷକୁ ଆମେ ବନ୍ଧୁ ବୋଲି ବି କହୁ। ପ୍ରତିଦିନ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା ଦରକାର, ଇଏ ବାର୍ତ୍ତା ବି ଆମେ ଦଉଛେ।
ନିଶ୍ଚିନ୍ତ ଭାବରେ ଜଗନ୍ନାଥ ହେଲା ବିଶ୍ୱରେ ଯେତେ ଠାକୁର ଅଛନ୍ତି ତା ଭିତରେ ଗୋଟିଏ ଠାକୁର ହେଲା କାଠ ଠାକୁର, ସେ ହେଲା ଦାରୁ ବ୍ରହ୍ମ। ନିମ୍ବ ଗଛରେ ଯେଉଁଟା ହୁଏ ନବକଳେବର ସମୟରେ ନିଶ୍ଚିନ୍ତ ଭାବରେ ସମସ୍ତେ ଗୋଟେ ଗୋଟେ ଗଛ ବିଭିନ୍ନ ଜାଗାରେ ଲଗେଇଲେ ମଧ୍ୟ ଭବିଷ୍ୟତରେ କିଏ ବି ସେଇ ଦାରୁ ଜଗନ୍ନାଥ ମହାପ୍ରଭୁ ହେଇପାରିବେ।
ଜଗନ୍ନାଥଙ୍କ ରୂପ ନବ ସେ କଥା କେହି ବି କହିପାରିବେନି।
ନିଶ୍ଚିନ୍ତ ଜୟ ଜଗନ୍ନାଥ।
ବଢ଼ିଆ କଥା ଆଜ୍ଞା ଆମର କହିଲେ। ଭୂମିକା ଆମ ସହିତ ଅଛନ୍ତି। ଭୂମିକା, ଜୟ ଜଗନ୍ନାଥ। ଟିକେ କଷ୍ଟ କରିବେ, ଉଠି ପଡ଼ିବେ। ଭୂମିକା ଏତେ ସକାଳୁ ସକାଳୁ ଉଠିକି ଆସିଛନ୍ତି ଯେ ଆମେ ଯେ କହୁନେ ଟିକେ ପୂର୍ବରୁ ଯେ ସୁନ୍ଦର ପୃଥିବୀ ଆମେ ଗଢ଼ିବା, ସବୁଜ ପୃଥିବୀ ଆମେ ଗଢ଼ିବା, ସବୁଜ ପୃଥିବୀ ଆମେ କେମିତି ଗଢ଼ିବା ତମକୁ ଲାଗୁଛି?
ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍ ନ୍ୟୁଜ୍ 18 ତରଫରୁ ଏବଂ ଆର ଗୋଟେ ପାର୍ଟ ହେଇଥିବାରୁ ବହୁତ ବହୁତ ହି ଅନର୍ଡ ଆଉ ବ୍ଲେସ୍ଡ ଫିଲ୍ କରୁଛି। ମୁଁ ଭାବୁଛି କି ଏଇ ଯେଉଁ ପଦକ୍ଷେପଟା ଆମେ ନିଜଠୁ ହିଁ ଆରମ୍ଭ କରିବା ଦରକାର, ଆମ ନିଜ ଘରୁ।
ପୃଥିବୀ ଗଢ଼ିବା ପାଇଁ କ'ଣ କରନ୍ତି, ଦର୍ଶକ ଜାଣିବା ପାଇଁ ଚାହିଁବେ।
ଆପଣ ଯଦି ମୋ ଘର, ମାନେ ଅବଭିୟସଲି ମୋ ଘରର ସମସ୍ତେ ତ ଆସିନାହାନ୍ତି, ଯେଉଁମାନେ ଆସିଛନ୍ତି କିମ୍ବା ଫଟୋଜ୍ ଭିଡ଼ିଓସ୍ରେ ଦେଖିଛନ୍ତି ସେମାନେ ଜାଣିଥିବେ ମୋ ଘର ସାମ୍ନାରେ, ଘର ଛାତ ଉପରେ, ଘର ବାଲକୋନିରେ ସବୁ ଜାଗାରେ ଗଛ ଲଗାଇଛି, ବିଭିନ୍ନ ପ୍ରକାର ଗଛ ଲଗାଇଛି। କେବଳ ଶୋ ପାଇଁ ନୁହଁ କିମ୍ବା ଘରର ସୁନ୍ଦରତା ପାଇଁ ନୁହଁ। ମୋତେ ଲାଗେ କି ପ୍ରକୃତ ସୌନ୍ଦର୍ଯ୍ୟ ଗଛରୁ ହିଁ ଆରମ୍ଭ ହୁଏ ଏବଂ ଜୀବନରେ ଗଛ ବିନା ବା ପରିବେଶ ବିନା କିଛି ମାନେ ହିଁ ନାହିଁ।
ଆପଣ ଡକ୍ଟର ହିସାବରେ ଲୋକଙ୍କୁ ଆଡ଼ଭାଇସ୍ ଦେଉଥିବେ ଯେ ମେଡ଼ିସିନ ଖାଇବା ପାଇଁ, ଠିକ୍ ଅଛି, କିନ୍ତୁ ଆଜିକା ସମୟରେ ଚେରମୂଳି ଗୋଟେ ଜିନିଷ ଯେଉଁଟାକି ବହୁତ କମିଗଲାଣି, ଯେଉଁଟାକି ନ୍ୟାଚୁରାଲ, ମାନେ କହନ୍ତି ନା କିଛି ଅସୁବିଧା ନାହିଁ, ସାଇଡ଼୍ ଇଫେକ୍ଟ ନାହିଁ, ଆପଣ ଟିକେ କ'ଣ ଟିକେ ଖଣ୍ଡିଆ ହେଲେ ଗୋଟେ ପତ୍ର ଟିକେ ଆଣିଲେ ହେଇଯାଉଛି, ସେ ଆଡ଼ଭାଇସ୍ ଆପଣ ଦିଅନ୍ତି?
ମୁଁ 100% ବିଲିଭ୍ କରେ। ଯେଉଁମାନେ ୟୁଜ୍ କରନ୍ତି, ଯେଉଁଟାକୁ ଆମେ ଆଣ୍ଟିସେପ୍ଟିକ୍ ବୋଲି କହୁ, ଏମିତି ବହୁତ ଗଛ, ଏମିତି ବହୁତ ପତ୍ର ଅଛି ଯେଉଁଟା ସାଇଣ୍ଟିଫିକାଲି ପ୍ରୁଭେନ୍ ମଧ୍ୟ ହେଇଛି, ଯେଉଁଟା ଆପଣମାନେ ନିଜେ ରିସର୍ଚ୍ଚ କରିକି ତାକୁ ନିଜ ଦେହ ପାଇଁ ୟୁଜ୍ କରିପାରିବେ, but of course with proper consultation. ତେଣୁ ମୁଁ ସେଇ ନ୍ୟାଚୁରାଲ୍ ହୋମିଓପାଥିକ୍ ହଉ, ଆୟୁର୍ବେଦିକ ହଉ କିମ୍ବା ବିଭିନ୍ନ ପ୍ରକାର ମାର୍କେଟରେ ଆଭେଲେବଲ୍ ରହୁଛି, କିମ୍ବା ନିଜ ଗାଁରେ ଆପଣ ଦେଖନ୍ତୁ, ଗାଁରେ ଆଗକାଳରେ ମେଡ଼ିସିନ ନଥିଲା, ତ ସେଇ ଗଛ ଲତାରୁ ହିଁ ଆଣିକିନା ସେମାନେ ମେଡ଼ିସିନ ବନାଉଥିଲେ। ତ ଅବଭିୟସଲି ପରମ୍ପରାକୁ ଆମେ ଭୁଲିବାନି, ନିହାତି ଆମେ ଆମ ପରମ୍ପରାକୁ ଭୁଲିବାନି।
ଆମେ ମଡର୍ଣ୍ଣ ହେଇଗଲେ ବି ପରମ୍ପରାକୁ ଭୁଲିବାନି। ବଢ଼ିଆ କଥା ଭୂମିକା କହିଲେ। ଏପଟେ ଆମର ଭାଇ ଅଛନ୍ତି। ଭାଇ, ବ୍ୟସ୍ତ ଅଛନ୍ତି ନା ଡିଷ୍ଟର୍ବ କରୁଛି ମୁଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ମୁହଁରେ ହସଟା କିନ୍ତୁ ବଢ଼ିଆ ଲାଗୁଛି। ମାନେ ଏତେ ସକାଳ ସମୁଦ୍ର କୂଳରେ ଇଏ ଯୋଉ ମାହୋଲ, ବ୍ୟସ୍ତତା ଭିତରେ ଆଜିକାଲି ହଜିଗଲାଣି।
ଆମର ଏଇ ମହାପ୍ରଭୁ ଜଗନ୍ନାଥ ତ ଦାରୁଭୂତ ମୁରାରୀ ଏବଂ ସେହିପରି ମଧ୍ୟ ମହାପ୍ରଭୁଙ୍କର ବ୍ୟବହାର ପାଇଁ ଆମର ତାଙ୍କର ଯେଉଁ ପ୍ରତ୍ୟେକ ରଥ କାଠ।
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଆମେ ଜଗନ୍ନାଥଙ୍କ ନାମରେ ଏତେ ଗୁଡ଼ିଏ କାଠ ଆମେ କରୁଛୁ, ଜଗନ୍ନାଥଙ୍କ ପାଇଁ କରୁଛୁ, କାରଣ ଏଇ ପ୍ରତ୍ୟେକ ବସ୍ତୁ ହେଉଛି ମହାପ୍ରଭୁଙ୍କର ପାଇଁ ଇଏ। ତେଣୁ ଆମର ପାଇଁ ଏଇ ରଥଯାତ୍ରାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଏଇ ସବୁଜ ପୃଥିବୀ ଗଢ଼ିବା ଆମର ଏଇ ଦୌଡ଼ର ଲକ୍ଷ୍ୟ।
ନିହାତି ରୂପେ ସବୁଜ ପୃଥିବୀ ଗଢ଼ିବା ଆମ ସମସ୍ତଙ୍କର। ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଜଗନ୍ନାଥଙ୍କ କଥା କହୁଛେ, ଦାରୁକୁ ଆମେ ପୂଜା କରୁଛେ, ଦାରୁ ବ୍ରହ୍ମ ବୋଲି ଆମେ ପ୍ରଭୁଙ୍କୁ ଯେତେବେଳେ କହୁଛେ, ଗଛକୁ ବି ଆମେ ପୂଜା କରୁଛେ, ଗଛକୁ ବନ୍ଧୁ ବୋଲି ବି ଆମେ କହୁଛେ।
ଜୟ ଜଗନ୍ନାଥ।
ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗଛ ଗୋଟେ ମୂଲ୍ୟବାନ ବୋଲି ଆମେ କହୁଛେ। କିନ୍ତୁ ଆଜିକାଲି ଆପଣ ଦେଖୁଥିବେ ଗଛ କଟା ହେଉଛି କି ଲୋକମାନେ ଘର ତିଆରି କରିବେ ବୋଲି ଗଛ କାଟି ଦେଉଛନ୍ତି, ପରିବେଶ ଦିନକୁ ଦିନ ଖରାପ ହେଇ ଚାଲିଛି।
ପ୍ରଥମେ ଜୟ ଜଗନ୍ନାଥ। ଏବଂ ଏଇ ଯେଉଁ ନୀଳାଚଳ ପଦଯାତ୍ରା ନ୍ୟୁଜ୍ 18 ପକ୍ଷରୁ ଅନୁଷ୍ଠିତ ହୋଇଛି, ତା ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରିବି। ଇଏ ଏକ ସାମାଜିକ ସଚେତନମୂଳକ ଯେଉଁ ବାର୍ତ୍ତା ଦେବା ପାଇଁ ପ୍ରଚେଷ୍ଟା କରାଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସବୁଜ ପୃଥିବୀ ଗଢ଼ିବା ପାଇଁ କ'ଣ କରନ୍ତି?
ମୁଁ ନିଜେ ଗୋଟେ ମାରାଥନର। ମୁଁ ବମ୍ବେ, ଦିଲ୍ଲୀ ଆଉ ଦୁବାଇରେ ମଧ୍ୟ 42 kilometers long marathon ମୁଁ କରିଛି ଏବଂ ମୁଁ ଗୋଟେ ଟ୍ରାୟାଥଲେଟ୍ ମଧ୍ୟ। ସୁଇମିଂ, ସାଇକ୍ଲିଂ ଆଣ୍ଡ ରନିଂ ତିନିଟା ଯାକ ମୁଁ ନ୍ୟାସନାଲ୍ ପୋଲିସ ଏକାଡେମୀରେ ମଧ୍ୟ ମୁଁ କରିଛି ଏବଂ ର୍ୟାଙ୍କ ହୋଲ୍ଡର ଅଛି ଏବଂ ଏକ୍ୱାଟିକ୍ ସୁଇମିଂରେ ମେଡ଼ାଲ ହୋଲ୍ଡର ଅଛି। ତେଣୁ ମୁଁ ନିଜେ ଏଗୁଡ଼ାକ ସାଇକ୍ଲିଂ ମୁଁ ହଣ୍ଡ୍ରେଡ଼୍ସ ଅଫ୍ କିଲୋମିଟର କରିଛି। ଯେଉଁ ଗୋଲ୍ଡେନ୍ ଟ୍ରାୟାଙ୍ଗଲ୍ ଅଛି, ଭୁବନେଶ୍ୱର, ପୁରୀ ଆଣ୍ଡ କୋଣାର୍କ, 200 କିଲୋମିଟର୍ସ, ସେଇଟା ମଧ୍ୟ କରୁଛି। ତେଣୁ ହେଲ୍ଥ is wealth and ବୃକ୍ଷରୋପଣରେ ମଧ୍ୟ ମୁଁ ବହୁତ ନିଜେ ନିଜର ପ୍ରଚେଷ୍ଟାରେ ଅନେକ ଜାଗାରେ
ବ୍ୟସ୍ତ ଜୀବନରୁ ବି ସମୟ କାଢ଼ିକି ସମସ୍ତେ ଏଇ କାମ କରିବା ଦରକାର।
କରିବା ଦରକାର ଏଇଟା, ଆଉ ନିଜେ ମଧ୍ୟ ମୁଁ କରେ ଏଇଟାକୁ।
ଆଜ୍ଞା, ସବୁ ଚିହ୍ନା ମୁହଁ ଭିତରେ ଆଉ ଜଣେ ଅଛନ୍ତି, ତାଙ୍କର ପରିଚୟ ମୁଁ ଜମାରୁ ଦେବିନି। ଭାଇ ଖାଲି କ୍ୟାମେରା ବୁଲେଇ ଦେଲେ ଆପଣ ପରିଚୟ ଭଲ ଭାବେ ଜାଣିଦେବେ। ଭାଇ, ଟିକେ ଏପଟେ ବୁଲେଇ ଦିଅନ୍ତୁ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଭଲ ଅଛି।
ସବୁଦିନ ସକାଳୁ ଆମେ ନ୍ୟୁଜ୍ରେ ଆପଣଙ୍କୁ ଦେଖୁ ଯେ ବାଲୁକା କଳା ଆପଣ କିଛି ନା କିଛି କରିଥାନ୍ତି ଆଉ ସୁନ୍ଦର ବାର୍ତ୍ତା ବି ଦିଅନ୍ତି। ସବୁଜ ପୃଥିବୀ ଗଢ଼ିବା ପାଇଁ ଯଦି ସୁନ୍ଦର ବାର୍ତ୍ତା କିଏ ଦିଅନ୍ତି, ଆପଣଙ୍କ କଳା ମାଧ୍ୟମରେ ଆମେ ସବୁବେଳେ ଦେଖୁ। ଆଜି ଆମେ ଏକାଠି ହେଇଛେ, କ'ଣ କହିବେ ସମସ୍ତଙ୍କୁ?
ଏ ଯେଉଁ ପ୍ରୟାସ କରାହେଇଛି ନୀଳାଚଳ ପଦଯାତ୍ରା, ଏଇଟା ଗୋଟେ ସଚେତନତାର ବାର୍ତ୍ତା ଗ୍ରୀନ୍ ଏନଭାୟରମେଣ୍ଟ ପାଇଁ। ଆଉ ଗ୍ରୀନ୍ ଏନଭାୟରମେଣ୍ଟରେ ଆମର ସବୁଠୁ ବଡ଼ ବର୍ତ୍ତମାନ ସମୟକୁ ଦେଖିବାକୁ ଗଲେ ପ୍ଲାଷ୍ଟିକ୍, ଯେଉଁଟାକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଆମେ ସମସ୍ତେ ଆଭଏଡ଼ କରିବା ଦରକାର। ଆପଣ ଦେଖିଥିବେ ଏଇ ରଥଯାତ୍ରା ସମୟରେ ବହୁ ମାତ୍ରାରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମିଳେ, ଆଉ ଯେଉଁଟାକି ପ୍ରଭାବ ପଡ଼େ ସୋସାଇଟି ଉପରେ।
ଭକ୍ତି ତା ସହିତ ସବୁଜ ପୃଥିବୀ, ଏଇ ଦୁଇଟା ଜିନିଷକୁ କେମିତି ଆମେ ଦେଖୁଛେ?
ଖାଲି ପ୍ରଭୁଙ୍କୁ ଭକ୍ତି କରିକିରି ଏପଟେ ଯଦି ଆମେ ପରିବେଶକୁ ନଷ୍ଟ କରିବା, ଏହାର କୌଣସି ପ୍ରକାର ଇଏ ନାହିଁ।
ଗଛ ହାଣି ଚାଲିବା।
ତେଣୁକରି ମୁଁ ଏବେ ରିସେଣ୍ଟଲି ଗୋଟେ ସ୍କଲ୍ପଚର କରିଥିଲି ରଷିଆରେ। ମୁଁ ସେଥିରେ ଦେଖେଇଥିଲି କେମିତି ଭାବରେ ଯେଉଁ ଆମର ଗଛ କେମିତି କଟୁଛି ଏବଂ କେମିତି ଭାବରେ ଆମେ ବିଲ୍ଡିଂ ଉପରେ ବିଲ୍ଡିଂ କଂକ୍ରିଟ୍ କରି ଚାଲିଛେ। ତେଣୁ ଏଇ ଭାବନା ଭିତରେ ଆମକୁ ଭାବିବା ଦରକାର ଯେ ଆମେ ମ୍ୟାକ୍ସିମମ୍ ଗଛ ଲଗାଇବା ଦରକାର।
ଭାଇଙ୍କର ପରିଚୟ ଦେବି, କାହିଁକିନା ଏବେ ତ ଆପଣ ସିନେମା ଦେଖିକି ଆସୁଛନ୍ତି, ଆଉ ପରିଚୟ ତାଙ୍କର ଦବା ପଡ଼ିବ। ଠିକ ଅନୁମାନ କରିଛନ୍ତି, ଅମ୍ଳାନ ଭାଇଙ୍କ ପାଖରେ ବର୍ତ୍ତମାନ ଭାଉଜ ଅଛନ୍ତି। ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି ଆଗ?
ଜୟ ଜଗନ୍ନାଥ। ସକାଳୁ ସକାଳୁ ଭୋର ଭୋରୁ ଭୋରୁ ଏତେ ଭିଡ଼, ଏତେ ଏନର୍ଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜାଗାରେ ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଭାଇ, ଆମେ ଯେମିତି କହୁଛେ ସବୁଜ ପୃଥିବୀ ଗଢ଼ିବା, ଅମ୍ଳାନ ଭାଇ କ'ଣ କରନ୍ତି ସବୁଜ ପୃଥିବୀ ଗଢ଼ିବା ପାଇଁ?
ମୋତେ ବେସିକାଲି ନେଚର ବହୁତ ପସନ୍ଦ। ଆପଣ ବିଶ୍ୱାସ କରିବେନି, ମୁଁ ଘଣ୍ଟା ଘଣ୍ଟା ଧରିକି ବାସ୍ ସମୁଦ୍ର ପାଖରେ ବସିକି ଦେଖିପାରିବି ଆଣ୍ଡ ଏନ୍ଜୟ କରିପାରିବି। ତ ମୋତେ ନେଚର ବହୁତ ପସନ୍ଦ ଆଣ୍ଡ ନେଚର ପ୍ରତି ଆମର ଯେତିକି ରେସ୍ପନ୍ସିବିଲିଟି ଅଛି, ସେଇଟା ଆମକୁ ପାଳନ କରିବାକୁ ପଡ଼ିବ, ଆମକୁ ହିଁ କରିବାକୁ ପଡ଼ିବ, because ଆଉ କେହି ନାହାନ୍ତି। ତେଣୁ ସେଇ ରେସ୍ପନ୍ସିବିଲିଟିଟା ପାଳନ କରିବା ପାଇଁ ଆମେ ସବୁ ଆଜି ଆସିଛୁ ଏଠିକି।
ବୋଧେ ଶିକାର ଫିଲ୍ମରେ ସେଇଥିପାଇଁ ଆମେ ଦେଖିଛୁ ବଣ ଭିତରେ ଅଧିକ ସୁଟିଂ ହେଇଛି।
ନାଇଁ, ସେ ବଣ ଭିତରେ ସୁଟିଂ ହେବା ପାଇଁ ବଣ ଥିବା ଦରକାର, ତ ବଣ ରହିଥିବା ଦରକାର। ଆଉ ବଣ ରହିବା ପାଇଁ ଆମକୁ ଆମ ଦାୟିତ୍ୱଟା ପାଳନ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମେ ସବୁ ଜିନିଷ ସମସ୍ତେ ଜାଣିଛନ୍ତି, ଜାଣିବା ଭିତରେ ଅଜଣା ଭାବରେ ରହୁଛି। ଆଉ ଆଜି ବହୁତ ସାଧୁବାଦ ଦେବି ନ୍ୟୁଜ୍ 18କୁ, ଯେଉଁ ପ୍ରୟାସ କରାଯାଉଛି। ସତରେ ଗଛ କାଟିବାଟା ସୁନ୍ଦର, ଗଛ କାଟିବାକୁ ଚାହିଁଲେ ଆପଣ 100ଟା ଗଛ ଗୋଟେ ଦିନ କାଟି ଦେଇପାରିବେ, କିନ୍ତୁ ଲଗେଇବା କଥା ଗୋଟେ ଗଛ ଲଗେଇବା ବି ବହୁତ କଷ୍ଟକର। ତେଣୁ ଯେଉଁ କନସିୟସନେସଟା ଲୋକମାନଙ୍କୁ କରିବା, ଏଇଟା ନ୍ୟୁଜ୍ 18ର ପ୍ରୟାସ, ଆଉ ସେ ପ୍ରୟାସଟା ଲୋକମାନଙ୍କୁ ସଜାଗ କରିବା।
ଭାଇ, ଗୋଟେ କଥା କହିବେ, ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ଯେତେବେଳେ ଆପଣ ଦେଖିଥିବେ ଡଷ୍ଟବିନ୍ ସାଇଡ୍ରେ ଅଛି, କିନ୍ତୁ ଲୋକ ଡଷ୍ଟବିନ୍ରେ ଯାଇକି ଗୋଟେ ପକେଇବେନି, ସେଇଠି ଫୋପାଡ଼ି ଦେବେ, ପାନ ଛିପ ସେଇଠି ଫୋପାଡ଼ି ଦେବେ। ଆପଣଙ୍କୁ ରାଗ ଆସେ ନା ନାହିଁ, ନା କେବେ କିଛି କହିଛନ୍ତି କାହାକୁ?
ରାଗ ତ ଲାଗେନି, ବଟ୍ ମାନେ ଇରିଟେଟିଂ ଲାଗେ ଯେ ସେଇଠି ଖାଉଛନ୍ତି, ସେଇଠି ଫୋପାଡ଼ୁଛନ୍ତି। ମାନେ ଖଟି କରିଲା ବେଳେ ଯଦି ଆମେ ଭାବୁଛୁ ଯେ ରାସ୍ତାଟା ବି ଆମ ଘର, ସେଠି ବସି ଖଟି କରିପାରିବା, ଅସନା କରିଲା ବେଳେ ବି ଭାବିବା ଉଚିତ ଯେ ଯଦି ଏଇଟାକୁ ଆମେ ଘର ଭାବୁଛୁ, ଏଇଟାକୁ ଘର ଭଳିଆ ହିଁ ଡିଲ୍ କରିବାକୁ ପଡ଼ିବ। ଦୟାକରି ଗୋଟେ ଷ୍ଟେପ୍ ଆଗକୁ ନେଇଗଲେ ଆପଣଙ୍କର କିଛି କ୍ଷତି ହେଇଯିବନି, କିନ୍ତୁ ଆପଣଙ୍କର ସେଇ ଗୋଟିଏ ପ୍ଲାଷ୍ଟିକ୍ ରାପର କି ଗୋଟିଏ ଗାର୍ବେଜ୍ର ସେ ପିସ୍ ଆମ ଏନଭାୟରମେଣ୍ଟକୁ ବହୁତ କ୍ଷତି କରିବ। ତେଣୁ ଗୋଟେ ଷ୍ଟେପ୍ ଅଧିକ ନିଅନ୍ତୁ, ଡଷ୍ଟବିନ୍ ପର୍ଯ୍ୟନ୍ତ ଯାଆନ୍ତୁ, ସେଠି ପକାନ୍ତୁ।
ବଢିଆ କଥା ଭାଇ ଆମର କହିଲେ, ଗୋଟେ ଷ୍ଟେପ୍ ଆଗକୁ ଯାଆନ୍ତୁ ଆଉ ଡଷ୍ଟବିନ୍ ହାତ ପାଆନ୍ତାରେ ଅଛି, ପକେଇ ଦିଅନ୍ତୁ, ଏତେ କାହିଁକି କଷ୍ଟ କରିବେନି ବୋଲି ଭାବୁଛନ୍ତି। ପିଲାମାନେ, କ'ଣ ହଉଛି ଏଠି ଜାଣିଛ ନା ନାଇଁ?
ପଦଯାତ୍ରା।
ପଦଯାତ୍ରା। କୋଉ ଉପରେ ପଦଯାତ୍ରା ହଉଛି?
ଜଗନ୍ନାଥଙ୍କ।
ଜଗନ୍ନାଥଙ୍କ ଉପରେ ପଦଯାତ୍ରା ହଉଛି। ଭକ୍ତି ଭାବରେ ଚାଲିବା, ସବୁଜ ପୃଥିବୀ ଗଢିବା। ଭକ୍ତି ବି ରହିବ, ତା ସହିତ ସବୁଜ ପୃଥିବୀ ବି ଗଢିବା। କେମିତି ଗଢିବା ଆମେ? ଚକୋଲେଟ ଖାଇସାରିଲା ପରେ ଜରିଟା କ'ଣ କରୁଛ?
ଡଷ୍ଟବିନରେ ପକାଉଛି।
ଡଷ୍ଟବିନରେ ପକଉଛ, ରାସ୍ତାରେ ପକଉନ ତ?
ନାଇଁ।
ବଢିଆ କଥା ପିଲାଟି ଆମର କହୁଛି। ଆଉ କ'ଣ? ଆଚ୍ଛା, ଗଛ ଲଗାଅ ନା ନାଇଁ?
ଆଜ୍ଞା।
କେତେଟା ଗଛ ଲଗେଇଲଣି?
ଗଣିନି, ଲଗେଇଦିଏ ଆଉ।
ତଥାପି କେତେଟା ଲଗେଇଥିବ ତମ ହିସାବରେ?
10ଟା ଖଣ୍ଡେ ଲଗେଇ।
10ଟା ଖଣ୍ଡେ ଗଛ ଲଗେଇଲଣି। ସେ ଗଛ ସବୁ ବଞ୍ଚିଛି ନା ମରିଗଲାଣି?
ବଞ୍ଚିଛି।
ବଞ୍ଚିଛି, ସବୁ ଯତ୍ନ ବି ନଉଛ?
ହଁ, ଘରେ ନେଉଛନ୍ତି।
ମ୍ୟାଡ଼ାମ, ଆପଣ ପିଲାମାନଙ୍କୁ ଗାଇଡ୍ କରୁଛନ୍ତି, ପ୍ରକୃତ ଜୀବନରେ ଆପଣ କ'ଣ ମାନେ କେମିତି କ'ଣ ଭାବନ୍ତି ଯେ ସବୁଜ ପୃଥିବୀ ଗଢ଼ିବା କଥା ଆମେ ସବୁବେଳେ କହୁଛେ, ଆପଣ ନିଜେ ସଚେତନ ହଉଛନ୍ତି ନା ନାହିଁ?
ନିଶ୍ଚୟ ଆଜ୍ଞା, ସଚେତନ ହେଉଛୁ।
ସଚେତନ ହଉଛନ୍ତି। କ'ଣ ସଚେତନ ହଉଛନ୍ତି?
ଦେଖନ୍ତୁ, ଏବେ ପ୍ଲାଷ୍ଟିକ୍ ଯେଉଁ ପକାଉଛନ୍ତି, ଆମର ପ୍ଲାଷ୍ଟିକ୍ ସେଗୁଡ଼ା ପକାଇବା କଥା ନୁହଁ, ଡଷ୍ଟବିନ୍ରେ ପକାଇବା। ମନ ଇଚ୍ଛା ଯେଉଁ ପକାଇକି ଆମ ପରିବେଶକୁ ଦୂଷିତ କରୁଛୁ, ତ ସେଇଟା ଆମେ ଆମ ଏଜ୍ ପିଲାମାନେ ସମସ୍ତେ କି ଆମ ଆଡ଼ଲ୍ଟ ଯେଉଁମାନେ ପିଲାମାନେ, ଛୋଟ ଛୁଆ ବି ସବୁ ଜାଣିବା କଥା କି ପ୍ଲାଷ୍ଟିକ୍ ଜିନିଷ ମନ ଇଚ୍ଛା କେଉଁଠି ପକାଇବାନି, ଯଦ୍ୱାରା କି ପରିବେଶ ଦୂଷିତ ହେବ।
ପିଲା, କ'ଣ ଲେଖା ହେଇଛି କି ଏଇଥିରେ? ପଢିଲ ଟିକେ।
ନୀଳାଚଳ ପଦଯାତ୍ରା।
ତା ତଳେ କ'ଣ ଲେଖା ହେଇଛି?
ଭକ୍ତି ଭାବରେ ଚାଲିବା, ସବୁଜ ପୃଥିବୀ ଗଢ଼ିବା।
ସବୁଜ ପୃଥିବୀ ଗଢିବା। ଇଏ ସବୁଜ ପୃଥିବୀ କ'ଣ?
ମାନେ ପରିବେଶକୁ ସୁନ୍ଦର।
ପରିବେଶ କେମିତି ସୁନ୍ଦର ହବ?
ଆଉ ଅଳିଆ ଆବର୍ଜନା ଯଦି ଠିକ୍ ଜାଗାରେ ପକେଇବା ଓ ଏଣେ ତେଣେ ନ ଫୋପାଡ଼ିବା।
ଏଇଠି କ'ଣ ଚାଲିଛି କହିଲେ ଆଗ?
ଏଇଠି ପଦଚାଳନା ଚାଲିଛି।
କୋଉ ଉପରେ ପଦଯାତ୍ରା ଚାଲିଛି?
ପରିବେଶ ଉପରେ।
ପରିବେଶ ଉପରେ। କ'ଣ ପରିବେଶରେ କ'ଣ ଅସୁବିଧା ହେଲା?
ପରିବେଶରେ ଲୋକମାନେ ଗଛ କାଟିବା ସକାଶେ ଗରମ ହେଉଛି ବହୁତ।
ହଁ, ଲୋକମାନଙ୍କୁ କ'ଣ କହିବ?
ଲୋକମାନଙ୍କୁ କୁହାହବ ଯେ ସମସ୍ତେ ଗଛ ଲଗାଅ, ଗଛ କାଟନି।
ଗଛ କାଟିଦେଲେ କ'ଣ ଅସୁବିଧା ହବ?
ଗଛ କାଟିଦେଲେ ଅକ୍ସିଜେନ ପରିମାଣ କମିଯିବ।
କମି ଯାଉଛି।
ଯବକ୍ଷାରଜାନ ବଢ଼ିଯାଉଛି, ଖରା ହେଉଛି, ଗରମ ଲାଗୁଛି।
ଗରମ ଲାଗୁଛି। ଦେଖୁଛନ୍ତି ତ କୁନି ପିଲାଟି କେତେ ବଢିଆ ବଢିଆ କଥା କହୁଛି। ସ୍କୁଲରେ କ'ଣ କହୁଛନ୍ତି ସାର୍ ମାନେ ପରିବେଶକୁ ନେଇକି?
ସ୍କୁଲରେ ବି ଏଇ କଥା ହିଁ କହୁଛନ୍ତି।
ଏଇ କଥା ହିଁ କହୁଛନ୍ତି। ତମେ ମାନୁଛ ନା ନାଇଁ?
ହଁ, ମାନୁଛି।
ପ୍ରଭୁଙ୍କର ତିଆରି ହବାଠୁ ଆରମ୍ଭ କରି ରଥଯାତ୍ରା କଥା କୁହନ୍ତୁ, ପ୍ରଭୁଙ୍କର ଚେରମୂଳି କଥା କୁହନ୍ତୁ, ସବୁ ଗଛରୁ ପ୍ରସ୍ତୁତ।
ଆଜ୍ଞା।
ଗଛକୁ ଆମେ ପୂଜା ବି କରୁଛେ।
ନିହାତି ଆଜ୍ଞା, ଗଛ ହିଁ ସବୁରି ମୂଳର କାରଣ। ଦିଲ୍ଲୀରେ ଦେଖନ୍ତୁ କେଉଁ ଭଳିଆ ପ୍ରଦୂଷିତ, କିନ୍ତୁ ଶ୍ରୀକ୍ଷେତ୍ର ମାଟିରେ ପୁରୀ ଓଡ଼ିଶାରେ ଦେଖନ୍ତୁ, ପୁରୀରେ ଏଭଳି ପରିସ୍ଥିତି କେବେ ଉପୁଜି ନାହିଁ। କାରଣ ୟାର ମୁଖ୍ୟ କାରଣ ହେଉଛି ଗଛ। ଆପଣ ପୁରୀରେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ସାହି ଗଳି କନ୍ଦି ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି, ବରିଷ୍ଠ ବ୍ୟକ୍ତି ହୁଅନ୍ତୁ, ସାନ ପିଲା ହୁଅନ୍ତୁ, ଗଛ ଲଗାଉଛନ୍ତି, ତାର ମଧ୍ୟ ଯତ୍ନ ନେଉଛନ୍ତି। ଆମର ମୁଖ୍ୟ ଦାୟିତ୍ୱ ରହିବ, ମୁଁ ଏତିକି ସେ ବାର୍ତ୍ତା ଦେବି, ମୁଖ୍ୟ ଦାୟିତ୍ୱ ରହିବ ଗଛ ଲଗାଇବା ସହିତ ତାର ଯତ୍ନ ନେବା ଆମର ମୁଖ୍ୟ ଦାୟିତ୍ୱ। ସେତିକି ହେଲେ ଆମ ପରିବେଶ ସୁରକ୍ଷିତ ରହିବ।
ଯତ୍ନ ବି ନେବା ଦରକାର, କାହିଁକିନା ଅନେକ ସମୟରେ ଆମେ ଫଟୋ ଭିଡ଼ିଓ ପାଇଁ ଗଛଟେ ଲଗେଇ ତ ଦଉଛେ, କିନ୍ତୁ ତାକୁ ଯତ୍ନ ନଉଛେ କି ନାହିଁ ସେ କଥା କେହି ଆମେ ଭାବୁନେ। ଆଜ୍ଞା, ଗଛ ଲଗେଇ ତ ଦଉଛେ, ସେ ଗଛଟା ବଞ୍ଚିଲା କି ନାହିଁ ସେଇଟା ଆମେ କେବେ ଭାବୁନେ।
ଭାବିବା କଥା ନା, ଆମେ ତ ଯତ୍ନ ନେବା ନା, ଆମେ ନିଜେ ନ ସଜା ରହିଲେ ନା ଆମେ ଗଛ ଯତ୍ନ ନେବା। ଆମେ ନିଜେ ଭୁଲିଯିବା, ପାଣି ନ ପକେଇକି ଆମେ ଗଛଟା ଲଗେଇ ଦେଲେ ହେବ? ପାଣି ପକେଇବା, ତା ଯତ୍ନ ଯେମିତି ନେବା।
ଆଜ୍ଞା, ପରିବେଶକୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ବ୍ୟକ୍ତି କ'ଣ କରିବା ଦରକାର?
ପରିବେଶ ଆମେ ନିଜେ ହିଁ ଆମେ ପରିବେଶ ସଫା ରଖିବା କଥା।
ଭାଇ, ସତ କଥା କହିବେ, ଯେତେବେଳେ ପରିବା ଆଣିବାକୁ ଯାଉଛନ୍ତି ପଲିଥିନରେ ଆଣୁଛନ୍ତି ନା ଘରୁ ବ୍ୟାଗ୍ ନେଇକି ଯାଉଛନ୍ତି?
ପ୍ରାୟ ସମୟ ପଲିଥିନ୍ ଆଣୁଛୁ, ଭୁଲି ଯାଉଛୁ, ନିଜେ ଭୁଲ କରୁଛୁ। ବ୍ୟାଗ୍ ନେବା ଦରକାର। ବ୍ୟାଗ୍ ନେଲେ ପରିବେଶ ସୁରକ୍ଷିତ ରହିବ। ଆମେ ପଲିଥିନ୍ ୟୁଜ୍ କଲା ମାନେ ସେମାନେ ପଲିଥିନ୍ ଦେଉଛନ୍ତି। ଆମେ ଯଦି ପଲିଥିନ୍କି ଆଭଏଡ଼ କରିବା, ସେମାନେ ପଲିଥିନ୍ ଦେବେ ନାହିଁ।
ଆପଣ ସମୁଦ୍ର ବେଳାଭୂମି କଥା ଯୋଉ ଆମେ କହୁଛେ, ଏଇଠି ଦେଖିଥିବେ ଗୁଡ଼ାଏ ଲୋକ ଆସୁଛନ୍ତି, ଯାହା ଖାଇଲେ ପିଇଲେ ଏଇଠି ଫୋପାଡ଼ି ଦେଇକି ଗଲେ।
ସେଇଟା ଆମ ଆଖି ସାମ୍ନାରେ ପଡ଼ିଲେ ଆମେ ଛାଡ଼ିବୁନୁ, କହିବାକୁ ବାଉଣ୍ଡ। ହଁ, ଧମକେଇକି ଡାଇରେକ୍ଟ ଉଠାଅ ପକାଅ ଡଷ୍ଟବିନରେ।
ଲୋକ ଆପଣଙ୍କୁ କିଛି କେହି କୁହନ୍ତି?
ଏତିକି ଅଛନ୍ତି ବି ଯେମିତି ମାନେ ଆମ ଉପରେ ରିଜିଡ଼ ହେଇକିରି କିଛି ଇଏ ନ କରିକି ପଳାନ୍ତି, ନ କଥା ନ ମାନିକି, ତାଙ୍କୁ କ'ଣ କରାଯିବ?
ଆପଣ ଯୋଉ ଘରର ଅଳିଆ ଜିନିଷ ବାହାରିଲା କି ଠାକୁରଙ୍କ ପାଖରେ ଫୁଲ ବାହାରିଲା, ଆପଣ ତାକୁ କୋଉଠି ଫିଙ୍ଗନ୍ତି କହିଲେ ଆଗ?
ଆଜ୍ଞା, ଆମର ମ୍ୟୁନିସିପାଲିଟି ଗାଡ଼ି ଆସୁଛି, ଡଷ୍ଟବିନରେ ଅଳିଆ ପତ୍ର ସବୁ ରଖା ରହୁଛି। ତାପରେ
ନା ରାସ୍ତା କଡ଼ରେ ନେଇକି ଫିଙ୍ଗି ଦିଅନ୍ତି?
ରାସ୍ତା କଡ଼ରେ ଫିଙ୍ଗିବା ଉଚିତ ନୁହଁ।
ହୁଁ ହୁଁ ଆପଣ ଦେଖିଥିବେ ଡଷ୍ଟବିନ୍ ଥାଉ ଥାଉ ବି ଲୋକ ସାଇଡରେ ଫୋପାଡ଼ି ଦେଇକି ଯାଆନ୍ତି।
ରାସ୍ତା କଡ଼ରେ ଆମେ ଫିଙ୍ଗୁନୁ, ଏ ଭୁଲ ଜିନିଷ।
ଆଜ୍ଞା, ପଦଯାତ୍ରା ଯେତେବେଳେ ଚାଲିଛି ଆଉ ମୋ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆପଣ ମାନେ ଘରେ ଘରେ ସମସ୍ତେ ତାଙ୍କୁ ଜାଣିଛନ୍ତି। ଆପଣ ଟିଭି ଖୋଲନ୍ତୁ, ମୋବାଇଲ ଖୋଲନ୍ତୁ, ଭାଇଙ୍କୁ ଆମର ଦେଖୁଥିବେ। କାହା କଥା କହୁଛି? ଗୁଲୁଆ ଭାଇଙ୍କ କଥା କହୁଛି। ବେଶୀ ଆଉ ଲମ୍ବା ପରିଚୟ ଦେବା ଆବଶ୍ୟକତା ନାହିଁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଦଯାତ୍ରା ଚାଲିଛି, ସବୁଜ ପୃଥିବୀ ଗଢ଼ିବାର ବାର୍ତ୍ତା ଆମେ ଦଉଛେ।
ଆଜ୍ଞା ଆଜ୍ଞା।
ଗୁଲୁଆ ଭାଇ ସବୁଜ ପୃଥିବୀ ଗଢ଼ିବା ପାଇଁ କ'ଣ କରୁଛନ୍ତି?
ମୋର ଆଜ୍ଞା ଝଗଡ଼ା ହେଇଥିଲା ଗଛ ପାଇଁ। ଆମ ହଁ, ଘର ସାଇଡ୍ ଲୋକଙ୍କ ସାଙ୍ଗରେ ମୋର ଝଗଡ଼ା ହେଇଥିଲା ଗଛ ପାଇଁ।
ଗଛ ପାଇଁ ଝଗଡ଼ା? ହୁଁ
ଗଛଟା ଆକ୍ଚୁଆଲି ଆମର ସମସ୍ତଙ୍କର ଦରକାର। ଦେଖନ୍ତୁ, ଆମେ ସିନା ଏଇଟା କେବଳ କଥାରେ କହୁଛେ, କିନ୍ତୁ ପ୍ରତ୍ୟେକ ମଣିଷର ଦାୟିତ୍ୱ ରହିବା ଦରକାର।
ହୁଁ
ମିନିମମ୍ 2ରୁ 5ଟି ଗଛ ଲଗେଇବା।
ଭାଇ, ସତ କହିବେ, ଆପଣ କେତେଟା ଗଛ ଲଗେଇଲେଣି?
ମୁଁ ବହୁତ ଗଛ ଲଗେଇଛି। ଆପଣ ଆସନ୍ତୁ ଏବେ ମୋ ବଗିଚାରେ ଦେଖିବେ, ମୁଁ ବହୁତ ଗଛ ଲଗେଇଛି।
ଆଜ୍ଞା ଭାଇ, ସେଲିବ୍ରିଟିଙ୍କ ଭଳିଆ ଗଛ ଲଗେଇ ଖାଲି ଫଟୋ ଛାଡ଼ି ଦେଇନାହାନ୍ତି ତ?
ନା, ମୁଁ କେବେ ଫଟୋ ଛାଡ଼ିନି। ଆପଣ ଦେଖିବେ କେଉଁଠି ମୁଁ ଫଟୋ ଛାଡ଼ିନି। ମୁଁ ଗଛ ଲଗାଏ, କାରଣ ଛାଇ ତ ପ୍ରଥମ ଜିନିଷ ହେଉଛି ଘରକୁ ଛାଇ ଦେବ ଆଗେ। ତ ମୋ ଘରଟା ଯେଉଁଠି ଅଛି ସେ ଗଛରେ ପରିପୂର୍ଣ୍ଣ।
ଆମେ ଦେଖିଛେ ସେଲିବ୍ରିଟି ମାନେ ଗଛ ଲଗେଇ ଫଟୋ ଛାଡ଼ିଦେଲେ କାମ ସଇଲା। ସେ ଗଛ ମରିଲା କି ବଞ୍ଚିଲା ତାର ଦାୟିତ୍ୱ କିଏ ବୁଝନ୍ତି?
ଆଜ୍ଞା, ମୁଁ ସେଲିବ୍ରିଟି ନୁହଁ, ମୁଁ ଆପଣଙ୍କ ଦାଦା ପୁଅ ଭାଇ।
ଓ ମାଇ ଗଡ୍! ଭାଇ, ସତ କହିବେ, ଗୁଡ଼ାଏ ଜାଗା ଆପଣ ଯାଉଛନ୍ତି, ଗାଁ ଗହଳି ହଉ ସହର ହଉ, ଆପଣ ଦେଖିଥିବେ ପାଖରେ ଡଷ୍ଟବିନ୍ ଅଛି, କିନ୍ତୁ ଲୋକ ସେଇଠି ଫୋପାଡ଼ିକି ପଳେଇବେ।
ଆଜ୍ଞା, ବସରେ ଲେଖା ହେଇଥିବ, ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ।
ନିଜ ଦାୟିତ୍ୱରେ ରଖନ୍ତୁ, ଏଠି ଅଳିଆ ପକାନ୍ତୁନି।
ନିଜ ଜିନିଷ ଜାଗାରେ ସେଇଟାକୁ ଏମିତି କାଟି ଦେଇଥିବେ, ନିଜ ନିଶ ନିଜ ଦାୟିତ୍ୱ। ପ୍ରାୟ ବସ୍ ଆପଣ ଦେଖିବେ ଯେଉଁଠି ଲେଖା ହେଇଥିବ ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ଏମିତି ଜାଗାରେ କଟା ହେଇଥିବ, ଲେଖା ହେଇଥିବ ନିଜ ନିଶ ନିଜ ଦାୟିତ୍ୱ ରଖନ୍ତୁ।
ଜଟାକୁ ଦେଖେଇ ଦେଇଥିବେ,
ଯେଉଁଠି ଲେଖା ହେଇଥିବ ଏଠାରେ ଅଳିଆ ଆବର୍ଜନା ପକାନ୍ତୁ ନାହିଁ, ସଫା ଜାଗା ତ କିଏ ଗୋଟେ ଟିକେ ନାକୁ ପକେଇଲା, ସାଙ୍ଗେ ସାଙ୍ଗେ ଲୋକ ଯାଇକି ଏକ ସେଇଠି ଆରମ୍ଭ କରିବେ।
ଆରମ୍ଭ କରିଦେବେ।
ତେଣୁ ଲୋକମାନେ ସଚେତନ ହେବା ଦରକାର, ଆମେମାନେ ନିଜେ ସଚେତନ ହେବା ଦରକାର, ତାପରେ ସବୁ ଠିକ୍ ହେବ।
ଆଚ୍ଛା ଭାଇ, ଭାଇ ଆମର ବଢ଼ିଆ ବାର୍ତ୍ତାଟେ ଦେଲେ।
ଆଜ୍ଞା,
ଯଦି ଗୁଲୁଆ ଭାଇଙ୍କର ସବୁ କଥା ଶୁଣୁଛନ୍ତି ତାହେଲେ ଏଇ କଥାଟା ବି ଶୁଣିବେ।
ନିହାତି ନିହାତି।
ଭାଇ ଆମର ଭାଉଜଙ୍କ ପ୍ରୋଗ୍ରାମ ଦେଖୁନାହାନ୍ତି।
ଏ ଭଗବାନ।
ଭାଇ, ମୁଁ ହେଲି ଭାଉଜ।
ଆଚ୍ଛା ଭାଉଜ।
ଓଡ଼ିଶା ଯାକର ଲୋକ ବଡ଼ଠୁ ସାନ ସମସ୍ତେ ଭାଉଜ ଡାକନ୍ତି।
ଆଜ୍ଞା, ମୁଁ ବି ଡାକିବି ଭାଉଜ।
ତମେ ବି ଭାଉଜ ଡାକିପାରିବ ଆଉ।
ଆଜ୍ଞା
ଆଚ୍ଛା ଠିକ୍ ଅଛି, ହଉ ଭାଇ ରହିଲି, ପିଲାମାନେ ଆପଣଙ୍କୁ ଖୋଜୁଛନ୍ତି।
ଆଜ୍ଞା, thank you, thank you.
Thank you. ଆଜ୍ଞା, ଆପଣ ଯେମିତିକି ବାନର ମହାରାଜ ହେଇଛନ୍ତି, ଆପଣ ଏ ଗଛରୁ ସେ ଗଛକୁ ଡିଅନ୍ତି, ଯେତେବେଳେ ଗଛ କାଟି ଦଉଛନ୍ତି ତ ବାନର ମହାରାଜ କେମିତି ଗଛକୁ ଗଛ ଡେଇଁବେ?
ଗଛ ତ କାଟି ଦେଉଛନ୍ତି, ତାଙ୍କର ହିଁ ଭୁଲ ନା।
ହୁଁ
ସେମାନେ, ଆମେ ଗଛ ଲଗାଉଛୁ, ସେମାନେ କ୍ଷତି କରୁଛନ୍ତି।
ହୁଁ ତାହେଲେ ବାନର ମହାରାଜ ରାଗୁଛନ୍ତି ଏଥିପାଇଁ।
ଆଜ୍ଞା।
ଆଁ, କ'ଣ କହିବେ ଆପଣ ଲୋକମାନଙ୍କୁ, ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ ଗଛ କେହି କାଟନ୍ତୁ ନାହିଁ।
ହୁଁ
ଗଛ ହେଲା ଆମର ସୁରକ୍ଷିତ।
ହୁଁ
ଆମେ ଏଇ ତାଙ୍କରି ସକାଶୁ ବଞ୍ଚୁଛେ।
ଗଛ କାଟିଦେଲେ।
ଆମେ ଆଉ ବଞ୍ଚିପାରିବା ନାହିଁ କି ଆମେ ଆଉ ଏ ଡାଳ ସେ ଡାଳ ଡେଇଁ ପାରିବୁ ନାହିଁ।
ଆମେ ସେତେବେଳେ ଦେଖୁଛୁ ପାଖାପାଖି 1.5 କିଲୋମିଟର ଆମେ ଚାଲିଲୁଣି, ତାରି ଭିତରେ ମୁଁ ଦେଖୁଛି ଯେତକ ସମୁଦ୍ର କୂଳରେ ଅଳିଆ ପଡ଼ିଛି ଆପଣ ଗୋଟେଇକି ନେଇକି ଡଷ୍ଟବିନରେ ପକଉଛନ୍ତି।
ଆଜ୍ଞା, ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ଭଳି ଜଣେ ଝିଅ ଯେ ମାନେ ଏଇ ଯେଉଁ କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷାରେ ନ୍ୟୁଜ୍ 18 ଯେଉଁ ଇନକ୍ରେଡ଼ିବଲ୍ ଜର୍ଣ୍ଣି ଗୋଟେ ଅଭିନବ ପ୍ରୟାସ କରାଯାଇଛି
କେବେ କାହାକୁ ଧର ଆପଣ ସାମ୍ନାରେ ଯଦି କିଏ ଅଳିଆଟେ ପକଉଛି ଆପଣ କିଛି କୁହନ୍ତିନି?
ବହୁତ। କାରଣ ମୁଁ 40 ବର୍ଷ ହେଲା ଏ କାମ କରୁଛି। ମୁଁ ଥିଲି ଆକ୍ଚୁଆଲି ଅଧ୍ୟାପକ ଥିଲି, ରିଟାୟାର୍ଡ଼ ଥିଲି, ରିଟାୟାର୍ଡ଼ କଲି ପଲିଟିକାଲ୍ ସାଇନ୍ସ ସୁରଜମହଲ ଶାହ କଲେଜରୁ। ଏବେ ବିବେକାନନ୍ଦ ଯୁବଶକ୍ତି। ଏବେ ମୁଁ ଗୋଟେ ନଈକୁ, ମଙ୍ଗଳା ନଈକୁ ବର୍ତ୍ତମାନ ସୁରକ୍ଷିତ ରଖିବା ପାଇଁ ସରକାରଙ୍କୁ ଆଣି, ସିଏମ୍କୁ ଆଣି, ଡେପୁଟି ସିଏମ୍କୁ ଆଣି ସେ ମାନେ ମଙ୍ଗଳା ନଦୀକୁ ସୁରକ୍ଷିତ କରିବା ପାଇଁ ମାନେ ପୁରା ଜୋରଦାର ବ୍ୟବସ୍ଥା କରୁଛି।
ଭାଇ, ଇଏ କେତେ ଦିନ ହେଲାଣି, କେତେ ବର୍ଷର ପ୍ରୟାସ ଇଏ ଚାଲିଛି?
ଜୟ ଜଗନ୍ନାଥ। ଏ ମହୋଦଧି କୂଳରେ ଯେଉଁ ନ୍ୟୁଜ୍ 18 ଦ୍ୱାରା ଯେଉଁ ପ୍ରୟାସ ଜାରି ରହିଛି, ଏଇଟା ସାରା ବିଶ୍ୱକୁ ଏକ ବାର୍ତ୍ତା ଦେଉଛି ଯେ ମହୋଦଧି ମହାପ୍ରଭୁଙ୍କ ଶ୍ୱଶୁର ଘର, ଯେଉଁଟାକି ଆମର ବହୁତ ଅନାଦି କାଳରୁ ମା ଲକ୍ଷ୍ମୀ ହେଉଛନ୍ତି ସ୍ୱଚ୍ଛତାର ପ୍ରତୀକ।
ହୁଁ
ଯେଉଁଠି ସ୍ୱଚ୍ଛତା ଅଛି ସେଠି ଭଗବାନ ଅଛନ୍ତି।
ହୁଁ
ଯେଉଁଟା ଶ୍ରେୟା ଚଣ୍ଡାଳୁଣୀ ଘରେ ଯେଉଁ ପ୍ରବେଶ କରିଥିଲେ because of ତାଙ୍କର ସ୍ୱଚ୍ଛତା ଯୋଗୁଁ।
ହୁଁ
ତେଣୁ ଆଜି ଏ ପ୍ରୟାସ ସାରା ନୀଳାଞ୍ଚଳ ଧାମରେ ନ୍ୟୁଜ୍ 18 ଦ୍ୱାରା ଯେଉଁ ପ୍ରୟାସ ଜାରି ରହିଛି, ସମସ୍ତଙ୍କୁ ଆମକୁ ଆହ୍ୱାନ କରୁଛୁ ସମସ୍ତ ଭକ୍ତ।
ହୁଁ ଭାଇ, ସତ କହିବେ, ଆଜି ଅଳିଆ ଆବର୍ଜନା ଆପଣ ଗୋଟେଇକି ନେଇ ଡଷ୍ଟବିନରେ ପକାଉଛନ୍ତି, କେବଳ ଆଜି ଏ କ୍ୟାମେରା ଦେଖିକି ନା ଆପଣ ସବୁଦିନ ଏ କାମ?
ନା ନା ନା, ଆମେ ବିବେକାନନ୍ଦ ଯୁବଶକ୍ତି ସଂଗଠନ ତରଫରୁ ବର୍ଷ ସାରା ବିଭିନ୍ନ ଜାଗାରେ ଆମର ବଡ଼ଦାଣ୍ଡ ହେଉ, ମଙ୍ଗଳା ନଦୀ ହେଉ, ଗୁଣ୍ଡିଚା ମାଉସୀ ମନ୍ଦିର ହଉ, ସବୁ ବିଭିନ୍ନ ସ୍ଥାନରେ, କଲେଜ ପାଖରେ ବିଭିନ୍ନ ଜାଗାରେ ପ୍ରୟାସ ଜାରି ରହିଛି।
ହୁଁ ହୁଁ ବିଭିନ୍ନ ସ୍ଥାନରେ ଆପଣ ଏଇ କାମ କରୁଛନ୍ତି। ଲୋକମାନେ କ'ଣ କୁହନ୍ତି ଏଇ କାମ ଦେଖିଲେ ଆପଣଙ୍କର?
ବହୁତ ଆମକୁ ଏନକରେଜ୍ କରନ୍ତି। ସେମାନେ ବି ଆମକୁ ଗୋଟେ ଆଇକନ୍ ବୋଲି ଭାବନ୍ତି ଯେ ଯାହା ହଉ, ଏମାନେ ବିଭିନ୍ନ ପିଲାଙ୍କୁ ନେଇକରି, ବିଭିନ୍ନ ଛାତ୍ର ସଂଗଠନ ନେଇକି କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଯେଉଁଟାକି ସାରା ମାନବ ଜାତି ପ୍ରତି, ଜଗନ୍ନାଥଙ୍କ ପ୍ରତି ଗୋଟେ ବଡ଼ ସେବା ବୋଲି ଏଇଟା ସମସ୍ତେ ଭାବନ୍ତି।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନେ ସମସ୍ତେ ତ ପୁରା ଆଜି ହଳଦୀ ବସନ୍ତ ସାଜିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସବୁବେଳେ ପରିବେଶ ସଫାସୁତୁରା କଥା ଆମେ କହୁଛେ, ଆମେ ଘର ସଫା ରଖୁଛେ, ପରିବେଶକୁ ସଫା କଥା ଆମେ ଭାବୁନେ। ଅଳିଆ ଆବର୍ଜନା ରାସ୍ତାରେ ଫୋପାଡ଼ି ଦେଇକି ଆମେ ପଳଉଛେ।
ନାଇଁ, ସଫାସୁତୁରା ରଖିବା, ଗାଁ ସଫା ରଖିବା, ଘର ସଫା ରଖିବା, ଏମିତି ହେଲେ ପରିବେଶ ସଫା ରହିବ।
ମା, ଘର ସଫା କରୁଛେ, ପରିବେଶ ସଫା ଆମେ କରୁଛେ?
ଆଜ୍ଞା, ଆମେ କରୁଛୁ, ଆମ ପିଲାମାନଙ୍କୁ ଆଗକୁ ବଢୁଛୁ।
ସଫାରେ ମୁଁ ଅଛି।
ହଁ,
ବର୍ତ୍ତମାନ ପାଇଁ ଆମେ ପରିବାର ସଫା କରୁଛୁ, ଘର ପରିଷ୍କାର କରୁଛୁ, ବାହାର ଦାଣ୍ଡ, କଳ, ଟ୍ୟୁବୱେଲ, ନଳା ନର୍ଦ୍ଦମା ସବୁ ପ୍ରତ୍ୟେକ ସଫା କରୁଛୁ।
ସବୁ ସଫା କରୁଛ।
ଲୋକେ ମାନୁନାହାନ୍ତି ଏ କଥା, ଆମେ କିଏ କହିବ? 8 ଦିନରେ
ଆମେ ଯେମିତି କହୁଛେ ନା, ଘର ସଫା ରହିଲେ ମା ଲକ୍ଷ୍ମୀ ଘରକୁ ଆସନ୍ତି।
ରହିବେ।
ପ୍ରଭୁଙ୍କ ତିଆରି ହବାଠୁ ନେଇକି ପ୍ରଭୁଙ୍କର ରଥ, ପ୍ରଭୁଙ୍କର ଔଷଧ ସବୁ ସେଇ ବୃକ୍ଷରୁ।
ହଁ, ବୃକ୍ଷ ତ ସବୁ, ଆଉ ବୃକ୍ଷ ନହେଲେ କେମିତି ପାଞ୍ଚ ଔଷଧ ଠାକୁର ଖାଇକିରି ବଞ୍ଚିବେ? ଆଉ ଜ୍ୱର କେମିତି ଭଲ ହେବ? ତ ସେଥିପାଇଁ ପରା ତା 18 ଦିନ 17 ଖଟି ପିନ୍ଧିବେ ଠାକୁର।
ଦାରୁ ବ୍ରହ୍ମ କହୁଛେ, ଦାରୁକୁ ପୂଜା ବି କରୁଛେ, ତାହେଲେ ଆମେ ଯଦି ଗଛ ବଞ୍ଚେଇବାନି ତାହେଲେ କେମିତି କ'ଣ ହବ?
ହଁ ହଁ ହଁ, ଦାରୁ ବ୍ରହ୍ମ ବୃତ୍ତି ପରା ଆସି ଲିମ୍ବ ଗଛରୁ ଜାତ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଆସିଛନ୍ତି ଆଉ ଏତେ ପ୍ରଭୁଙ୍କ ନାମ କୀର୍ତ୍ତନରେ ମଜି ଯାଇଛନ୍ତି ଯେ ମୁଁ ଦେଖୁଛି 1.5-2 କିଲୋମିଟର ଆପଣ ଚାଲିଲେଣି, କିନ୍ତୁ ପାଦ ଟିକେ ବି ଥମୁନି କି ଥକୁନି ବି।
ତାଙ୍କ ନାମ ଧଇଲେ ପାଦ କେବେ ଥକିବନି।
ଥକିବ ନାହିଁ।
ଜଗା ପାଖରେ ନିଜକୁ ସମର୍ପି ଦବା, ଭକ୍ତିରେ ଭିଜିଯିବା। ଆଉ ଏଇ ଯୋଉ ବେଶ ଧରିବା ଜଗା ପାଇଁ, ଯେତେବେଳେ ଏଇ ବେଶ ଧରୁଥିବେ ସେତେବେଳେ ଜଗା କଥା ମନେ ପଡୁଥିବ।
ନମସ୍କାର, ଜୟ ଜଗନ୍ନାଥ। ଯେମିତି କହିଲେ ଆପଣ, ସେମିତି ସବୁବେଳେ ଜଗା କଥା ମନେ ପଡ଼େ। ଅବଭିୟସ୍ ଆମେ ପ୍ଲାନ୍ ବି ରଖିଥିଲୁ କି ଆମେ ଜଗନ୍ନାଥଙ୍କୁ ଏଇଠି ରିପ୍ରେଜେଣ୍ଟ କରିବୁ, because ଏଇଟା ଥିଲା ମାହାରୀ ଡାନ୍ସ, ଯେଉଁଟାକି ଜଗନ୍ନାଥଙ୍କର ଶୋଇବା ପୂର୍ବରୁ ତାଙ୍କ ଆଗରେ ପରଫର୍ମ କରାଯାଏ। ବଟ୍ ବାଇ ବ୍ୟାଡ୍ ଲକ୍ ଜଗନ୍ନାଥଙ୍କର ଏବେ ଦେହ ଖରାପ ଅଛି ଆଉ ସେ ଅଣସର ଘରେ ଅଛନ୍ତି। ସେଥିପାଇଁ ଆମେ ଜଗାଙ୍କୁ ସମସ୍ତଙ୍କ ସାମ୍ନାକୁ ନ ଆଣିକି କୃଷ୍ଣ ବେଶରେ ତାଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିଲୁ। ନହେଲେ ଆମର ପ୍ରି ପ୍ଲାନ୍ ଏଇଆ ଥିଲା କି ଆମେ ଜଗନ୍ନାଥ ବେଶ କରିକି ଆଣିବୁ।
ବର୍ତ୍ତମାନ ପ୍ରଭୁ ଅଣସର ଘରେ ରହିଛନ୍ତି, ତେଣୁ କୃଷ୍ଣ ବେଶରେ ଆପଣ ଆସିଛନ୍ତି। ପ୍ରଭୁ, ଏଇ ଯୋଉ ସୁନ୍ଦର ପୃଥିବୀକୁ ସବୁଜ ଭାବେ ରଖିବା ପାଇଁ କ'ଣ କରିବାକୁ ପଡ଼ିବ ଟିକେ କହିଲେ? ଏଇ ମଣିଷମାନଙ୍କୁ ଟିକେ କ'ଣ ବାର୍ତ୍ତା ଦିଅନ୍ତୁ।
ବାର୍ତ୍ତା କ'ଣ ଦେବି?
ଗଛ ଲଗାନ୍ତୁ, ଗଛ ଲଗାନ୍ତୁ, ଗଛ
ଗଛ।
ପିଲାମାନେ ଟିକେ ଲାଜେଇ ଯାଉଛନ୍ତି।
କାଟନ୍ତୁ।
ଆଚ୍ଛା, ଆପଣଙ୍କର ଏଇ ଗ୍ରୁପରେ କେତେ ଜଣ ଅଛନ୍ତି?
ଆମେ ଟୋଟାଲ 7 ଜଣ ଅଛୁ।
7 ଜଣ ଅଛନ୍ତି। ଆପଣ ଚାକିରି କରିଛନ୍ତି, ଯେତିକି ଆମେ ଖବର ପାଇଛେ ଯେ ଆପଣ ଚାକିରି କରିଛନ୍ତି। ଚାକିରିରୁ ସମୟ ବାହାର କରିକି ଆସିକି ଏଠି ନୃତ୍ୟ ପରିବେଷଣ କରିବା ସମ୍ଭବ ହୁଏ ନା?
ବହୁତ ପ୍ରୋବ୍ଲେମ୍ ହୁଏ। ଯେମିତି ଆପଣ କହିଲେ ମୁଁ ଚାକିରି କରୁଛି, ମୁଁ ଗୋଟେ ଚାକିରି ଏମିତି ଜାଗାରେ କରିଛି ଯେଉଁଥିରେ ମୋତେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଟିକେ ବହୁତ ଡିଫିକଲ୍ଟ ହେଇଯାଏ, ବଟ୍ ତା ଭିତରେ ବି ଟାଇମ୍ କାଢ଼ିକି ଆସିବାକୁ ପଡ଼େ। ମୁଁ ଆକ୍ଚୁଆଲି ଇଣ୍ଡିଗୋ ଜାଣିଥିବେ ଆପଣ, ଇଣ୍ଡିଗୋ ଏୟାରଲାଇନ୍ସ, ମୁଁ ତା ଦେହରେ ଗୋଟେ ନର୍ମାଲ
ମୁଁ କହିବି ବେଶ ପାଇଁ ହୁଏତ କେହି ଜଣେ କେହି ତ ଜାଣିପାରୁନଥିବେ, କିନ୍ତୁ ଏ ବେଶରୁ ବାହାରି ଗଲା ପରେ ସୋସିଆଲ ମିଡ଼ିଆ ଯେଉଁମାନେ ୟୁଜ୍ କରୁଛନ୍ତି ସମସ୍ତେ ଜାଣିଥିବେ।
Maybe, I hope so. ତ ବହୁତ ଟିକେ ପରିଶ୍ରମ ପଡ଼େ। ଯେମିତି କାଲି ମୁଁ ମୋର ମର୍ଣ୍ଣିଂ ସିଫ୍ଟ ସାରିକି ଆସିକି ଇଭିନିଂରେ ପହଞ୍ଚିଲି ଆଉ ରାତିରେ ଆମେ ଟିକେ ପ୍ରାକ୍ଟିସ୍ କଲୁ। ଆଣ୍ଡ you ୱଣ୍ଟ ବିଲିଭ୍ କି ଆଜି ରାତି 3ଟାରୁ ଆମର ସବୁ ପିଲା ଉଠିଲେଣି ଆଉ ମେକଅପ୍ ହେଇକି, because ଏଇଠି ଆମର ଟାଇମ୍ ଥିଲା 6:30। ତ 6:30 ସୁଦ୍ଧା ଆମେ ଘରୁ ଅଲରେଡ଼ି ବାହାରି ଯାଇଥିଲୁ 7 o'clock.
ତେଣୁ ଜଗାର କୃପା ନ ରହିଲେ ସମ୍ଭବ ହବନି କେବେ ବି।
Yes, true.
ଆଚ୍ଛା, ଯେତେବେଳେ ସ୍କୁଲ ଯାଉଛେ ସବୁବେଳେ ଆମେ ନିଜକୁ ସୁନ୍ଦର ରଖୁଛେ, ଆମ ପରିବେଶକୁ କେମିତି ସୁନ୍ଦର ରଖିବା?
ପରିବେଶକୁ ସୁନ୍ଦର ରଖିବାକୁ ହେଲେ ସମସ୍ତେ ଆମେ ମିଳିମିଶିକି ଗଛପତ୍ର ଲଗା ଲଗି କରିକି।
ଗଛପତ୍ର ଲଗା ଲଗି କରିବା। ଗଛ ଲଗେଇଦବା ସିନା, ସେ ଗଛ ବଞ୍ଚିଲା କି ନାହିଁ ଦେଖିବା ନା ନାଇଁ?
ହଁ, ନିହାତି ପାଣି ଦେବା, ତାର ସୁରକ୍ଷା ରଖିବା, ପରିବେଶ କେମିତି ଭଲ ରହିବ, ଆମେ କେମିତି ସ୍ୱଚ୍ଛ ରହିବା।
ଭଲ ରହିବ ସେଇ ଜିନିଷ ବି କରିବା। ଆଚ୍ଛା, ନୃତ୍ୟ କେତେ ବର୍ଷ ହେଲାଣି?
7 ବର୍ଷ।
7 ବର୍ଷ ହେଲାଣି। ପିଲାଦିନେ ଇଚ୍ଛା ନିଜର ଥିଲା ନା ବାପା କହିଲେ?
ମାମା କହିଲା।
ମାମା କହିଲେ। ଆଚ୍ଛା, କ'ଣ ମାମାଙ୍କର ଇଚ୍ଛା ଥିଲା?
ଆମର କଲୋନୀରେ ସମସ୍ତେ ଡ୍ୟାନ୍ସର ଥିଲେ, ତ ମୋତେ ବି ଡ୍ୟାନ୍ସର କରିବାକୁ ତାର ଇଚ୍ଛା ଥିଲା।
ଦିଦିମାନେ ନାଚୁଛନ୍ତି, ଦିଦିଙ୍କୁ ଦେଖିକି ଇନ୍ସପାୟାର ହେଇଛ?
ମୁଁ ଦିଦିଙ୍କ ପାଖରେ ଶିଖୁଛି।
କ'ଣ କହିବେ ଆମ ପ୍ରକୃତି ପାଇଁ? ଆଜିର ଯେଉଁ ଥିମ୍ ରହିଛି ଯେ ଭକ୍ତି ଭାବରେ ଭିଜିବା, ସବୁଜ ପୃଥିବୀ ଗଢ଼ିବା।
ତ ଆପଣଙ୍କ ଥିମ୍ ଅନୁସାରେ ମୁଁ ବାସ୍ ସେତିକି କହିବି, ଖାଲି ଗଛ ଲଗେଇଦେଲେ ହେବନି, ଯେମିତି ଆପଣ କହିଥିଲେ। ତା ସହିତ ଆପଣମାନେ ନୋଟିସ୍ କରିଥିବେ, ଇଣ୍ଡିଆରେ ସବୁଠୁ ବେଶୀ ପ୍ଲାଷ୍ଟିକ୍ସର ୟୁଜ୍ ହୁଏ। ସେ ନର୍ମାଲ୍ ୱାଟର ବଟଲ୍ଠୁ ହେଇଗଲା, ମାନେ ବହୁତ କମନ୍ ଜିନିଷ ମୁଁ କହିବି, ଗୋଟେ କୁରକୁରେ ଜରି ପର୍ଯ୍ୟନ୍ତ ସବୁ ଜିନିଷ ନର୍ମାଲି ପ୍ଲାଷ୍ଟିକ୍ସ ଥାଏ। ତ ଯେହେତୁ ମୁଁ ଏୟାରପୋର୍ଟରେ ଜବ୍ କରୁଛି, ଆମର ବି that is ban. Airport ଭିତରେ ପ୍ଲାଷ୍ଟିକ୍ସ ଆଲାଉ ନାହିଁ। ଆମେ ପେପରର ସବୁ ବ୍ୟାଗ୍ ୟୁଜ୍ କରୁ, ୟା ଫିର୍ ଯେଉଁଟା ଆପଣ କହିପାରିବେ କି ମାଟିରେ ମିଶିଯାଏ, ଯେଉଁଟା ରିସାଇକଲ୍ ହେଇପାରୁଥିବ, ସେଇଭଳିଆ ପ୍ରଡ଼କ୍ଟ ଆମେ ୟୁଜ୍ କରିପାରିବା।
ଯେଉଁ ଜିନିଷ ଆମ ମାଟିକୁ କ୍ଷତି ପହଞ୍ଚେଇବନି, ଯାହାଦ୍ୱାରା ଆମ ପୃଥିବୀ କୌଣସି ପ୍ରକାର କଷ୍ଟ ସହିବନି, ସେଇଭଳି ବସ୍ତୁ ଆମେ ବ୍ୟବହାର କରିବା ଦରକାର। ଆମେ ମଡ଼ର୍ଣ୍ଣ ହେବାର ଅର୍ଥ ନୁହେଁ ଯେ ଯାହା ନାହିଁ ତାହା କରିପାରିବା ଆଉ ଆମ ପରିବେଶକୁ ଆମେ ଭୁଲିଯିବା। ହଉ, ଗୀତ ବାଜିଲାଣି, କପିରାଇଟ୍ ଲାଗିଯିବ, ଆମେ କଟିବା ଏଠୁ।
ଓକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣମାନେ ତ ଦେଖିଲେ ଆଉ ସବୁ ଶୁଣିଲେ, ଲୋକଙ୍କ ଭିତରେ ଭକ୍ତି ଅଛି ଆଉ ପରିବେଶ ପାଇଁ ଚିନ୍ତା ବି ଅଛି। ଏବେ ବାକି ରହିଲା ଏଇ ଯେଉଁ ଚିନ୍ତାକୁ କେତେ କାମରେ ଲଗେଇବା। ସମସ୍ତେ ତ କହିଲେ ଗଛ ଲଗେଇବା, ଗଛ ଲଗଉଛୁ, କିନ୍ତୁ ପ୍ରକୃତରେ କିଏ କେତେ ଗଛ ଲଗାଉଛି ସେ କଥା ସିଏ ହିଁ ଜାଣିଛି। ଆମେ ଆଉ ବେଶୀ କିଛି କହିବୁନି, ଆସିଲୁ।
ମଇଦାନରେ ଭାଉଜ।